ମୋ ବାପା ଦେଇଛନ୍ତି, ମୋ ବାପା ମା ମୋତେ କିଣିକି ଦେଇଛନ୍ତି, ମୋ ଘରେ ମୁଁ ରହିଛି।
ବର୍ତ୍ତମାନ କଣ ଅସୁବିଧା ହେଇଛି?
ଏଇ ଅସୁବିଧା କ'ଣ, ମୁଁ ମୋତେ କିଏ ସାହା କରିବାକୁ ନାହିଁ। ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛନ୍ତି। ମୋର ରୋଗର ମଣିଷ, ମୋତେ କିଏ ଆଶ୍ରୟ କରିବାକୁ ନାହାନ୍ତି। ଆପଣମାନେ ଯାହା ବୁଝିପାରିବେ।
ସିଏ କହୁଛନ୍ତି ଆପଣ ଜବରଦସ୍ତ ଜିନିଷ
ମୋ ସାରେ ମୋ ଜିନିଷ ଭାରି ଫିଙ୍ଗାଡ଼ିଲେ। ମୋ ଜିନିଷ ଫିଙ୍ଗାଡ଼ିବାରୁ ମୁଁ ସେଥିରେ କାନ୍ଦି ବୋବେଇକି କହିଲି, ମୋ ଘର ମୋତେ ଦିଅ। ସେ କହିଲେ, ସାର୍, ମୁଁ ତମ ଘର ଆମେ ଜାଣିବୁନି କିଏ, ଏଇଟା ମୋ ଘର ବୋଲି କହିଲେ।
ତମ ଘର ତାକୁ ଦିଆଯାଇଥିଲା କଣ ପାଇଁ?
ତାକୁ ଦିଆହେଲା ରଖିବା ପାଇଁ। ସେ କାନ୍ଦିଲେ, କହିଲେ ଆମେ ରହିବୁ ବୋଲି।
କଣ ପାଇଁ?
ଜବରଦସ୍ତି କରି ରହିଲେ।
ତମ ଘର ତମ ଥିଲ?
ଆଜ୍ଞା।
କଣ ପାଇଁ ଛାଡୁଥିଲ?
ସିଏ ଆସିଲେ ଜବରଦସ୍ତି ଆମ ଘର କହିକିନା ରହିଲେ ଆଉ ଛାଡ଼ିଲେନି। ଆମ ଭଉଣୀକି ଅତ୍ୟାଚାର କଲେ, ମାରିଲେ। 5 ବର୍ଷ 10 ବର୍ଷ ହେଲାଣି ପୁରା ଗଣ୍ଡଗୋଳ ଆମକୁ କରୁଛନ୍ତି। କଲିକତାରୁ ଗୁଣ୍ଡା ଆଣିକି ଆମକୁ ପୁରା ଧମକ ଚମକ ଦଉଛନ୍ତି, ଆମକୁ ହାରାସ କରୁଛନ୍ତି। ଭଉଣୀକି ନ୍ୟାୟ ଦଉନାହାନ୍ତି। ଆମେ ପୁରା ଥାନା କଚେରୀ ସବୁ ଗଲୁ, ଆମକୁ ନ୍ୟାୟ ମିଳିଲାନି।
କହୁଛନ୍ତି ତମେ ଜବରଦସ୍ତ ତାଠୁ ଟିପ ଚିହ୍ନ ନେଇକି।
ଆଜ୍ଞା, ସବୁ ମିଥ୍ୟା ଆଜ୍ଞା, ସବୁ ମିଛ। ଦୁନିଆକୁ ପଚାରନ୍ତୁ। ଆମେ 40-50 ବର୍ଷ ହେଲା ବାସିନ୍ଦା ହେଇକି ଅଛୁ। ଆଉ ଭଉଣୀକି ମାଡ଼ ହେଲେ କୋଉ ଭାଇ ଯିବନି, କୋଉ ଇଏ ଯିବେନି, କିଏ ଯିବେନି? ପରିବାରଟାକୁ ମାଡ଼ ହଉଛି। ମୁଁ ଭାଇ ହେଇକି ଅଛି, ମତେ କହୁଛନ୍ତି ଗୁଣ୍ଡା। ମୁଁ 50 ବର୍ଷ ହେଲା ଶିଖରଚଣ୍ଡୀ ବାସିନ୍ଦା। ମୋ ପରିବାର, ଫ୍ୟାମିଲି, ଗାଁ କମିଟି ସବୁ ମୁଖିଆକୁ ପଚାରନ୍ତୁ। ମୁଁ ଗୋଟେ ନ୍ୟାୟ ଚାହୁଁଛି, ମୋ ଭଉଣୀ ନ୍ୟାୟ ଚାହୁଁଛି। ମୋ ଭଉଣୀ ରୋଗିଣା ଲୋକ।
ସେମାନେ ଯୋଉ କହୁଛନ୍ତି ଯେ ଆପଣ ଦୋଷୀ 60 ଟଙ୍କା ଖାଇଛନ୍ତି ବୋଲି।
ଏଇଟା ଆଜ୍ଞା ପୁରା ମିଛ।
ତାଠୁ
ଆଜ୍ଞା, ସେ ବାହା ହେଇଛି, ପଇସା ଦେଇଛି ଆଜ୍ଞା, ଘରେ ରହିଛନ୍ତି, ବିକିଛନ୍ତି। ପ୍ରମାଣ ପତ୍ର ମୋ ପାଖରେ ଅଛି, ପ୍ରମାଣ, ଇଲେକ୍ଟ୍ରିକ ପାଣି ସବୁ ଅଛି ମୋ ପାଖରେ।
କୋର୍ଟକୁ ଯାଇକି ସେ ଦସ୍ତଖତ କରିଛନ୍ତି?
ଆଜ୍ଞା, କୋର୍ଟକୁ ମାଜିଷ୍ଟ୍ରେଟ ପାଖରେ ଦସ୍ତଖତ କରିଛନ୍ତି। ଆମକୁ ଖାଲି ହାରାସ କରୁଛନ୍ତି, ଧମକ ଚମକ ଦେଇକି ପୁରା ମାରିଦେବୁ, ଗୁଣ୍ଡାରେ ଆଣିବୁ। ଆମେ ଆଜ୍ଞା ନିରୀହ ଲୋକ, ଗରିବ ଲୋକ, କିଛି ଜାଣିନୁ। ଆମକୁ ପୁରା ହାରାସ କରାଉଛନ୍ତି।
ତ ବର୍ତ୍ତମାନ କଣ ଅସୁବିଧା ହେଇଛି?
ଆମକୁ ନ୍ୟାୟ ଦିଅନ୍ତୁ, ମୋ ଭଉଣୀକି ନ୍ୟାୟ ଦିଅନ୍ତୁ। ମୋ ଭଉଣୀ ଫ୍ୟାମିଲି ପ୍ରତି ଯଦି ବିପଦ ହଉଛି, ମୁଁ ଭାଇ ହେଇକି ଅଛି, ମୁଁ ଯିବି ନା ନାହିଁ? ମତେ କହୁଛନ୍ତି ଗୁଣ୍ଡା। ଆଜ୍ଞା, ଗାଁ କମିଟି ମତେ ନ୍ୟାୟ ଦେଇଛି, ଗାଁ ମୁଖିଆ ମତେ ନ୍ୟାୟ ଦେଇଛି, ଗାଁରେ ମୁଁ ବାସିନ୍ଦା, ମତେ ନ୍ୟାୟ ମିଳୁନି। ମୋ ଆପଣମାନେ ପବ୍ଲିକ ଗାଁ ଲୋକକୁ ପଚାରନ୍ତୁ, ମୁଁ ଚୋର, ଡକାୟତ ନା ଖଣ୍ଟ, ମତେ ପଚାରନ୍ତୁ। ମତେ ଗୁଣ୍ଡା କରିଦେଲେ, ଆମେ ନିରୀହ ଲୋକ ଗୁଣ୍ଡା କରିଦେଲେ। ଥାନାକୁ ଯାଇଛୁ, ଥାନା ବାଲା ବି ହାରାସ କରିଛନ୍ତି।
କଣ କହିଲେ?
ଥାନା ବାଲା କହିଲେ ତମେ ଜୟ ଅଛ, ତମର ସବୁ କାଗଜପତ୍ର ଠିକ ଅଛି। ତମ କାଗଜପତ୍ର ବି ଆମକୁ ଦେଖେଇଲେ, କହିଲେ ତମେ ଡକୁମେଣ୍ଟ ଅଛି ଦେଖାଅ। ଆମେ ଦେଖେଇଲୁ, ଆମେ ନ୍ୟାୟରେ ଅଛୁ। ତାକୁ ଦେଖାଅ କହିଲେ, ସେ ଦେଖାଉନାହାନ୍ତି, ଖାଲି ହାରାସ, ଖାଲି ଗୁଣ୍ଡା ରାଜ ଦେଖାଉଛନ୍ତି।
ସାଇ ପଡ଼ିଶା ଘର ରହିଛି।
ଆଉ ଛୋଟ ଛୋଟ ମିଡିଆ ବାଲାଙ୍କୁ ଡାକିକି ଆମକୁ ଏଇଠି ପୁରା ଧମକ ଚମକ ଦେଇ, ଠୋଲା ପୁଲିସଙ୍କୁ ଡାକି ଏଇଠି ପୁରା ଜବରଦସ୍ତ ଭଉଣୀକି ବାଡେଇ ଆଟାକ୍ କରି ହତ୍ୟାଚାର କରୁଛନ୍ତି। ଏଇଠି ପୁରା ଭଉଣୀର ଦାନ୍ତ ଫାନ୍ତ ଫଟେଇ ଆଉ ବିଭିନ୍ନ ପ୍ରକାର ସମସ୍ୟା ତାକୁ ପୁରା ଇଏରେ କରୁଛନ୍ତି।
ମୁଣ୍ଡ ଫଟେଇ।
ଆମକୁ ପୁରା ଡରା ଡରି କରି ହାରାସ କରୁଛନ୍ତି, ଆମକୁ ନ୍ୟାୟ ଦଉନାହାନ୍ତି। ଆମେ ନ୍ୟାୟରେ ଅଛୁ। ଏ ଭଗବାନ, ଆପଣ ସାହା ଭରସା। ଏ ଜଗନ୍ନାଥ, ଆପଣ ସାହା ଭରସା।
ଆପଣ ଘରେ ଅଛନ୍ତି?
ଆଜ୍ଞା, ମୋ ଭଉଣୀ ମୋର ଅଛି। ଏବେ ଖାଲି ମତେ ଖାଲି ଗୁଣ୍ଡା ଆମକୁ ଧମକ ଚମକ ଏବେ ଖାଲି ବାରମ୍ବାର।
ଅଛି, ସେ ଗୁଣ୍ଡା କଲିକତାରୁ ଆଣିକି ତାଙ୍କେ
ଆମେ ଗେଟ୍ ଖୋଲିକି ବାହାରକୁ ଆସିପାରୁନୁ।
ଆସିପାରୁନୁ।
ଆମ ଭଉଣୀ ନ୍ୟାୟ ଚାହୁଁଛୁ।
ସେମାନେ ଯୁଆଡେ ଗଲେ ବି ଜଗିକି ରହୁଛନ୍ତି।
ଆଉ ଯୁଆଡେ ଗଲେ ଆମ ପ୍ରତି ବିପଦ।
ଖାଲି ମାର୍କ କରୁଛନ୍ତି, ଯୁଆଡେ ଗଲେ ବି ଜଗିକି ରହୁଛନ୍ତି, ମାର୍କ କରୁଛନ୍ତି, କେମିତି ସେମାନେ ବାହାର ଗଲେ ଆମେ ତାଙ୍କୁ ଆଟାକ୍ କରିବୁ କହିକିରି। ସାର୍, ଆପଣ ନିଜେ କୁହନ୍ତୁ, ଆମେ ତ ଜାଗା କିଣିଛୁ ନା, ଆମେ କ'ଣ ବିନା ଇଏରେ ମାନେ କିଛି ଇଏରେ କରିଛନ୍ତି? ଆପଣ ନିଜେ କୁହନ୍ତୁ, ସମସ୍ତେ ଦୁନିଆ ଲୋକ କିଣିଛନ୍ତି, ଆମେ ଏକଲା ତ କିଣିନୁ ନା। ଯଦି ଗାଁ କମିଟି ଆମକୁ ନ୍ୟାୟ ଦଉଛନ୍ତି, ଆପଣ କିଏ ଆମକୁ ମାନେ ଘରୁ ବାହାର କରିବା ପାଇଁ? ଆଉ ସିଏ ତ ଗୋଟେ ଭଉଣୀ, ସିଏ ଯଦି ଗୋଟେ ଭଉଣୀ ଭାଇର ଯଦି ଗୋଟେ ଝିଅଟା ଭଉଣୀଟା ଯଦି ଲାଜି ତା ଭାଇ ଅଛି, ତାକୁ ସାହାଯ୍ୟ କର। ତା ଭାଇ କ'ଣ ସବୁଦିନ ଦୁନିଆରେ ରହିବ କି କୁହନ୍ତୁ ଆପଣ? ଆଜି ଅଛି କାଲି ନାହିଁ। ତା ବାପା ମା କେହି ନାହାନ୍ତି। ଯଦି ତା ଭାଇ ବଜେ ସମସ୍ତେ ଯଦି ଦୁନିଆରେ ପଳେଇବେ, ସେ ଫେରେ ବିଚାରୀଟା ସେ କୋଉଠି ରହିବ? ତା ଝିଅଟା କୋଉଠି ରହିବ? ସେ ତ ଅନାଥ, ସେ ତ କେହି ବି ନାହାନ୍ତି, ସେ ଫେରେ କେମିତି ରହିବ? ସିଏ ଯେମିତି ନାରୀ, ଇଏ ବି ଆଜ୍ଞା ନାରୀ ଗୋଟେ, ଆମେ ବି ନାରୀ। ଆମେ ଦୂର ଦୂରରୁ ଆସିକିରି ଆଙ୍କ ପାଇଁ ସଂଘର୍ଷ ସବୁ କରୁଛୁ। ଆମେ ବି ଛୋଟ ପିଲାକୁ ଧରୁଛୁ ଆଜ୍ଞା, ଆମକୁ କ'ଣ କଷ୍ଟ ନାହିଁ? କେମିତି ହେଲେ ମୋ ପିସ୍ ଲ୍ୟାଣ୍ଡକୁ
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।